ଭାରତୀୟ କ୍ରିକେଟ ଦଳରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ। ଉଭୟଙ୍କ ମଧ୍ୟରେ ମତାନ୍ତର ଜୋର ଧରିଥିବା ଚର୍ଚ୍ଚା ହେଉଛି। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା ପରେ ଏଭଳି ଆଭାସ ଦେଖିବା ପାଇଁ ମିଳିଛି। ଡିସେମ୍ବର 26ରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ ଆରମ୍ଭ ହେଉଛି। ଆଉ ବିରାଟ କୋହଲି ଟେଷ୍ଟ ଦଳର ନେତୃତ୍ୱ ନେଉଛନ୍ତି। ହେଲେ ନେଟ୍ ପ୍ରାକ୍ଟିସ୍ ସମୟରେ ଆହତ ହେବାରୁ ରୋହିତ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଟେଷ୍ଟ ଟିମ୍ରେ ପ୍ରିୟଙ୍କ ପଞ୍ଚଲଙ୍କୁ ସାମିଲ କରାଯାଇଛି। ସେପଟେ ବିରାଟ କୋହଲି ଦିନିକିଆ ସିରିଜ୍ ଖେଳିବେ ନାହିଁ ବୋଲି ଜଣାପଡ଼ିଛି। ହେଲେ ଟେଷ୍ଟ ସିରିଜ୍ ସେ ଖେଳିବେ। ଦିନିକିଆ ଦଳରେ ସାମିଲ ହେବେ ନାହିଁ ବୋଲି ବିସିସିଆଇକୁ ଜଣାଇ ଦେଇଛନ୍ତି କୋହଲି। କୁହାଯାଉଛି, ବିରାଟ କୋହଲିଙ୍କ ଝିଅ ଭାମିକାଙ୍କ ଜନ୍ମଦିନ ଜାନୁଆରୀ 11 ତାରିଖରେ ପଡ଼ୁଛି। ଆଉ ଝିଅର ପ୍ରଥମ ଜନ୍ମଦିନ ପାଳନ କରିବା ପାଇଁ ଟେଷ୍ଟ ସିରିଜ୍ ପରେ କୋହଲି ପରିବାର ସହିତ ସମୟ ବିତାଇବା ପାଇଁ ଚାହୁଁଛନ୍ତି। ସେପଟେ ଟିମ୍ରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ପଡ଼ୁନଥିବା ଚର୍ଚ୍ଚା ଜୋର ଧରିଛି। ରୋହିତଙ୍କୁ ପ୍ରଥମେ ଟି-20 ଏବଂ ପରେ ଦିନିକିଆ ଦଳର ଅଧିନାୟକ ଦାୟିତ୍ୱ ଦେଇଛି ବିସିସିଆଇ। ଏଭଳିକି ଆଜିଙ୍କ୍ୟ ରାହାଣେଙ୍କ ସ୍ଥାନରେ ରୋହିତ ଟେଷ୍ଟ ଦଳର ଉପ ଅଧିନାୟକ ମଧ୍ୟ ହୋଇଥିଲେ। ହେଲେ ଆଘାତ କାରଣରୁ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିବାର କିଛି ସମୟ ପରେ କୋହଲି ଦିନିକିଆ ସିରିଜ୍ ଖେଳିବେ ନାହିଁ ବୋଲି ବିସିସିଆଇକୁ ଜଣାଇ ଦେଇଛନ୍ତି। ଆଉ ଯେମିତି ଲାଗୁଛି, ଉଭୟ କାହା ଅଧୀନରେ ଖେଳିବା ପାଇଁ ପସନ୍ଦ କରୁନାହାନ୍ତି। ବର୍ତ୍ତମାନ ଭାରତୀୟ କ୍ରିକେଟର ଦୁଇ ଷ୍ଟାରକୁ ନେଇ ଚର୍ଚ୍ଚା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। କ୍ରିକେଟ ବିଶେଷଜ୍ଞ ପବନ ଅଗ୍ରୱାଲ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି। ଚର୍ଚ୍ଚା ଏବଂ ଆକଳନ ଯାହା କରାଯାଉଛି, ବାସ୍ତବତା କ'ଣ ହୋଇଥାଇପାରେ? ଆପଣ କ'ଣ ଆକଳନ କରୁଛନ୍ତି?
ଦେଖନ୍ତୁ, ନିଶ୍ଚୟ ବଡ ବଡ ପ୍ଲେୟାର ଅଛନ୍ତି ଯୋଉ ଅଛନ୍ତି, ତାଙ୍କର ନିଜ ଇଗୋ କ୍ଲାସ୍ ପ୍ରାୟ ହୁଏ। ଆଗରୁ ବି ଏଟା ହେଇଛି। ଯଦି ଆମେ କିଛି ବର୍ଷ ଆଗରୁ ଯଦି ଆମେ ଦେଖିବୁ, ସୁନୀଲ ଗାଭାସ୍କର, କପିଲ ଦେବ ମଧ୍ୟରେ ଗୋଟେ ସେଭଳିଆ ଇଗୋ କ୍ଲାସ୍ ହେଇଥିଲା। ଇଡେନ ଗାର୍ଡେନ ଯୋଉ ମ୍ୟାଚ୍ ହେଇଥିଲା, ଯୋଉଟା କି ଆପଣଙ୍କୁ ସୁନୀଲ ଗାଭାସ୍କର କ୍ୟାପ୍ଟେନ ଥିଲେ, କପିଲ ଦେବକୁ ଡ୍ରପ୍ କରେଇଥିଲେ। ସେମିତି ଆଗରୁ ସେ ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ ମଧ୍ୟ ତାଙ୍କର ଇଗୋ ପ୍ରୋବ୍ଲେମ ହେଇଥିଲା। ଏମ.ଏସ୍. ଧୋନି, ବୀରେନ୍ଦ୍ର ସେହ୍ୱାଗ ଆଉ ଗୌତମ ଗମ୍ଭୀର ବି କ୍ଲାସ୍ ହେଇଥିଲା। ଏ ପ୍ଲେୟାର ମାନେ ଯୋଉ ବହୁତ ବହୁତ ଆଚିଭମେଣ୍ଟ କରିଛନ୍ତି, ବହୁତ ବଡ ବଡ ପ୍ଲେୟାର, ଟିକେ ଟିକେ ଇଗୋ, ଏଇଭଳିଆ ଇଗୋ କ୍ଲାସ୍ କରେ। ସେଥିପାଇଁ ଏଇଟା ଏଇ ଯୋଉ କେସେସ୍, ଯୋଉ ସାଉଥ ଆଫ୍ରିକା ଟୁର୍ ଏଇନା ଯୋଉ ଆମେ କହୁଛି, ଯୋଉ ଟେଷ୍ଟ ସିରିଜ, ଓଡିଆଇ ସିରିଜ ଟା, ନିଶ୍ଚୟ କୋଉଠି ନା କୋଉଠି ଯୋଉ ଗଣମାଧ୍ୟମରେ ସବୁ ଏଇଗୁଡା ହିଁ ଚର୍ଚ୍ଚା ହଉଛି।
ଏଥିପାଇଁ ଭାରତୀୟ କ୍ରିକେଟ କ୍ଷତି ସହିବନି ତ? ମୂଲ୍ୟ ଦେବା ପାଇଁ ପଡ଼ିବନି ତ?
ଅବଭିୟସଲି, ନିଶ୍ଚୟ ନିଶ୍ଚୟ କ୍ଷତି ହବ। କାହିଁକି ଏଟା ଯାହା ହଉଛି ଏଟା ଠିକ ନୁହେଁ। Actually duty for the country is almost important, most important. ମତେ ଲାଗୁଛି ଇଗୋ ଗୁଡା ଯୋଉ ସାଇଡ ହେଇକି ଯଦି ଆମ କଣ୍ଟ୍ରି ପାଇଁ ଯଦି ଆମେ ରିପ୍ରେଜେଣ୍ଟ କରୁଛୁ, ତାହେଲେ ଆମ ଡ୍ୟୁଟି, କଣ୍ଟ୍ରି କମ୍ ଫାର୍ଷ୍ଟ, ତ ସେଇ ହିସାବରେ ହବା କଥା। କିନ୍ତୁ ଏଇ ଯୋଉ ଇଗୋ କ୍ଲାସ୍ ହଉଛି, ନିଶ୍ଚୟ ସେଟା କ୍ଷତି ହବ, ସେଟା ଠିକ।
ତ ଏଇ ପରିସ୍ଥିତିରେ କ'ଣ କରାଯିବା କଥା? ବିସିସିଆଇ ସଭାପତି ହୁଅନ୍ତୁ ବା କୋଚ୍ ହୁଅନ୍ତୁ, ଏମାନଙ୍କ ଦାୟିତ୍ୱ କ'ଣ? ସେମାନେ ମଧ୍ୟ କ୍ରିକେଟ ସହିତ ଦୀର୍ଘ ଦିନ ଧରି ଜଡ଼ିତ ଥିଲେ, ଭାରତୀୟ ଟିମ୍କୁ ବହୁତ ଭଲ ଭାବରେ ସେମାନେ ବୁଝିଛନ୍ତି।
ଏକମାତ୍ର ବିସିସିଆଇ ଏଗୁଡ଼ା ଷ୍ଟେପ୍ କରିବା କଥା ଆଉ ଏଟା ବୁଝିବା କଥା ଆଉ ଗୋଟେ ନିଶ୍ଚୟ ତାଙ୍କ ଭିତରେ ଏଗୁଡ଼ା ଗୋଟେ ସମାଧାନ କରିବା କଥା। ଆଉ ଆମର ଯୋଉ କ୍ରିକେଟ ଗୋଟେ ରିଲିଜିୟନ ଭଳିଆ, ଆମ ଟୋଟାଲ ଦେଶର ଖେଳ ପ୍ରେମୀ ତାକୁ ବହୁତ ଏମିତି ଭାବିକି ଆମେ ଲାଇକ୍ କରୁଛୁ, ଲଭ୍ କରୁଛୁ ଏ ଗେମ୍ ଟାକୁ। ଏଇଟା ଯେମିତି କୌଣସି ଇମ୍ପାକ୍ଟ ନ ପଡେ ଆମ କ୍ରିକେଟ ପ୍ରେମୀକୁ, ଆମ ଯୋଉ କ୍ରିକେଟ ଫ୍ୟାନକୁ, ତ ଏଇଟା ମୀମାଂସା କରିବା ଉଚିତ। ଆଉ ଯେତେ ଜଲ୍ଦି କରିଦେବେ ସେତେ ସେତେ ଜଲ୍ଦି ଆମ ପାଇଁ ଭଲ ଭଲ ହୁଅନ୍ତା, ଆମ କଣ୍ଟ୍ରି ପାଇଁ ଆଉ କ୍ରିକେଟ ପାଇଁ।
ସାର୍, ହ୍ୱାଇଟ୍ ବଲ୍ ଏବଂ ରେଡ୍ ବଲ୍ କ୍ୟାପ୍ଟେନ୍ ଅଲଗା, ଏଇ ନୀତିକୁ ଆପଣ କେମିତି ଦେଖୁଛନ୍ତି? କାରଣ ଭାରତରେ ଆମେ କହିପାରିବା ଗୋଟେ ପ୍ରକାର ବିଧିବଦ୍ଧ ଭାବରେ ଏଇଟା ପ୍ରଥମ ଘୋଷଣା।
ଦେଖନ୍ତୁ, ଏଇଟା କିଛି ଖରାପ ଡିସିସନ ନାହିଁ। ଆଉ ଗୋଟେ ଟ୍ରାନଜିସନ ପିରିୟଡ ଅଛି। ଆଗରୁ ଯଦି ଆମେ କ୍ରିକେଟକୁ ଦେଖିବୁ, ଆମେ ଷ୍ଟାର୍ଟିଂ ଫ୍ରମ୍ ଆପଣ ଯଦି ଦେଖିବେ ସୁନୀଲ ଗାଭାସ୍କର ଯୋଉ ଟାଇମରେ ଅଛି, ମନସୁର ଅଲି ଖାନ ପଟୌଡି କେସ୍ ନିଅନ୍ତୁ, ତାପରେ ସୁନୀଲ ଗାଭାସ୍କର, କପିଲ ଦେବ ନିଅନ୍ତୁ, ତାପରେ ସୌରଭ ଗାଙ୍ଗୁଲି, ଏମ.ଏସ୍. ଧୋନି, ବିରାଟ କୋହଲି, ଯଦି ଦେଖିବେ କ୍ରିକେଟର ଯୋଉ କ୍ୱାଲିଟି ଇମ୍ପ୍ରୁଭ ବହୁତ ହେଇଛି। ଭାରତର କ୍ରିକେଟ ପ୍ରତି ବହୁତ ଆଚିଭମେଣ୍ଟ ବହୁତ ଏକ୍ସଟ୍ରାଅର୍ଡିନାରୀ ହେଇଛି। ଏଟା ଗୋଟେ ଟ୍ରାନଜିସନ ପିରିୟଡ ଅଛି, ଏଟା କିଛି ଖରାପ ଭାବକୁ ଯାଉନି। ବିରାଟ କୋହଲି captaincy no doubt 70.43% achievement ଅଛି, ପଜିଟିଭ ଅଛି, ୱିନିଂ ଅଛି, କିଛି ଖରାପ ନାହିଁ। କିନ୍ତୁ ଏଇଟା ଯୋଉ ଗୋଟେ ଚେଞ୍ଜ କରୁଛନ୍ତି, ନିଶ୍ଚୟ ବିରାଟ କୋହଲିର ଦିଟା ଜିନିଷ ପାଇଁ ଏମାନେ ଚେଷ୍ଟା କରୁଛନ୍ତି। ଫାର୍ଷ୍ଟ ଅଛି, କୌଣସି ଆଇସିସି ଟ୍ରଫି ଆମେ ଜିତିନୁ, ମତେ ଲାଗୁଛି ସେଥିପାଇଁ ଗୋଟେ ରୋହିତକୁ ଗୋଟେ ଚାନ୍ସ ଦଉଛନ୍ତି। ଆଉ ଦ୍ୱିତୀୟ ଅଛି କି ବିରାଟ କୋହଲିର ଯୋଉ one of the finest, one of the world best batsman, ତାର ଯୋଉ ଅଲମୋଷ୍ଟ 45 ଇନିଂସ ହେଇଗଲାଣି, କୌଣସି ଆମେ ସତର୍କ ଦେଖିନୁ। ମତେ ଲାଗୁଛି ଯଦି ସେ ଏଇ ଯୋଉ ଯଦି କ୍ୟାପ୍ଟେନସିପ ରୁ ଯଦି ତାକୁ ଟିକେ ରେସ୍ପନ୍ସିବିଲିଟି ତାକୁ ଟିକେ କମ କରିଦିଅନ୍ତା, ମତେ ଲାଗୁଛି କୋଉଠି ନା କୋଉଠି ପୁଣି ଆମେ ବିରାଟ କୋହଲି ଯୋଉ ଗ୍ରେଟ୍ ବ୍ୟାଟ୍ସମ୍ୟାନ, ଯୋଉ ବ୍ୟାଟିଂ ଏବିଲିଟି ପୁଣି ଆମେ ଦେଖିବାକୁ ମିଳିବ।
ସାର୍, ଆପଣ ମନେ କରୁଛନ୍ତି କି ସମୟ ଆସିଗଲାଣି? କାରଣ ରୋହିତ ଶର୍ମା ଏବଂ ବିରାଟ କୋହଲି ଯଦି ବି ଖେଳନ୍ତି ଅନ୍ତର୍ଜାତୀୟ ସ୍ତରରେ, ଆଉ 3ରୁ 4 ବର୍ଷ ଖେଳିବେ। ନୂଆ ଷ୍ଟାର ସୃଷ୍ଟି କରିବା ବର୍ତ୍ତମାନ ଆବଶ୍ୟକତା ପଡ଼ିଗଲାଣି ଦେଶ ପାଇଁ।
ଅଲରେଡି ଷ୍ଟାର୍ଟ ହେଇଗଲାଣି। ଆମ ଭେଙ୍କଟେଶ ଆୟର ହେଲାଣି, ଗାୟକୱାଡ, ଋତୁରାଜ ଗାୟକୱାଡ ଅଛନ୍ତି, ଏମିତି ନୂଆ ନୂଆ ପ୍ଲେୟାର ଅଲରେଡି ଆସିବା ଆରମ୍ଭ କଲେଣି। ରାହୁଲ ଦ୍ରାବିଡ କୋଚ ନେଲା ପରେ ନିଶ୍ଚୟ ତାଙ୍କର ଯୋଉ ଅପରେସନ ଆଗରୁ କରୁଥିଲେ, ଏଇ ଯୋଉ ପର୍ଟିକୁଲାର ଅଣ୍ଡର 19 କୋଚ ଥିଲେ, ଏନସିଏ ରେ ବହୁତ ଟାଇମ କାଟିଛନ୍ତି, ଇଣ୍ଡିଆ ଏ ଟିମ୍ ସାଙ୍ଗରେ କାଟିଛନ୍ତି। ସେ ବହୁତ ଭଲ ଭଲ ପ୍ଲେୟାର, କ୍ୱାଲିଟି ପ୍ଲେୟାର ଆମ ଏଇଟା ଦେଖିଛନ୍ତି। ତ ନିଶ୍ଚୟ କୋଉଠି ନା କୋଉଠି ଅବିକା ଯୋଉ ଯେ ଏଜିଂ ହେଇଯାଉଛି, ଫର ଏକ୍ସାମ୍ପଲ ଇଶାନ୍ତକୁ ଦେଖନ୍ତୁ, ଅଜିଙ୍କ୍ୟ ରାହାନେକୁ ଦେଖନ୍ତୁ, ଇନଫ୍ୟାକ୍ଟ ଏଇ ଯୋଉ ପ୍ଲେୟାର ମାନେ ଅଛନ୍ତି ତାକୁ ରିପ୍ଲେସ
ନୂଆ ସମ୍ଭାବନା ତ ଅନେକ ଅଛି ଏବଂ ଏସବୁ ଭିତରେ ଆମେ ଆଶା କରିବା ଏହା ଦ୍ୱାରା ବା ଏଇଭଳି ଏକ ପଦକ୍ଷେପ ଦ୍ୱାରା ବା ଯେକୌଣସି ବର୍ତ୍ତମାନ ମତାନ୍ତର ମନାନ୍ତର ହଉ, ଭାରତୀୟ କ୍ରିକେଟକୁ ଏହା କ୍ଷତି ନ ପହଞ୍ଚାଉ, ଏହି ଆଶା ଏବଂ ବିଶ୍ୱାସ କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ।